ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆସିକି ଆଇଛି 1 ନମ୍ବର ମାର୍କେଟ। ତ ଏବେ ଟ୍ରାଫିକ୍ ପାଖେ ଠିଆ ହେଇଛି। ଲେଫ୍ଟ ସାଇଡ଼୍ ଭାଇ ସବୁବେଳେ ଫାଙ୍କା ରଖିବା କଥା, କାହିଁକିନା ଗାଡ଼ି ମଟର ଯିବ। ଦେଖିଲା କେହି ଫାଙ୍କା ରଖୁନାହାନ୍ତି, କିନ୍ତୁ ଆମ୍ବୁଲାନ୍ସ ଆସିବ କି ଯାହା ବି ଆସୁ, ଲେଫ୍ଟ ସାଇଡ଼୍ଟା ଫାଙ୍କା ରଖିବା କଥା। ଏଇ ଜଣେ ମଉସା ଆସି ମୁଣ୍ଡରେ ହାତ ଦେଇକି ଠିଆ ହେଇଛନ୍ତି। ସେ ସ୍ୱିଗି ବାଲା ବାଟ ବି ଛାଡ଼ୁନି, ମଉସାଙ୍କୁ ହଇରାଣ କରୁଛି। କାହିଁକିନା ଲେଫ୍ଟ ସାଇଡ଼୍ ସବୁବେଳେ ଫାଙ୍କା ରଖ ଭାଇ, କାହିଁକିନା ନିୟମ ଗୋଟେ ଜିନିଷ, ନିୟମ ହିଁ ଅଛି। କ'ଣ ପାଇଁ ସେପଟେ ଫାଙ୍କା ଦେଇଛନ୍ତି? କାହିଁକିନା ଆମ୍ବୁଲାନ୍ସ ଆସିବ ଯଦି ତ ସେ ଯାଇପାରିବ। ତ ସେଠୁ ମୁଁ ପଳେଇ ଆସିଲି 1 ନମ୍ବର ମାର୍କେଟ ପାଖକୁ। ଦେଖ, ସେ ଲେଡ଼ିସ୍ଟା କାର୍ ଚଲାଉଛି, ସେ ସିଧା ନେଇ ଡାଲା ଗାଡ଼ିରେ ପିଟି ସାରିଲାଣି। ସେ ବ୍ୟାକ୍ କରିବ, ଯେହେତୁ ଜାଣିଥିବ ପାପା କି ପରି ଯାହା ହେବ। ତ ଆସି ପହଞ୍ଚିଗଲି 1 ନମ୍ବର ମାର୍କେଟରେ। ମାର୍କେଟରେ ଭିତରେ ଆଜ୍ଞା ବସ୍ ବୁଲୁଛି। ମୋର ଦେଖ ଗାଡ଼ିରେ କଷ୍ଟମର ଏବେ ବଇଛନ୍ତି। ତ ମୁଁ ଆସ ଦେଖାଉଛି ତୁମକୁ 1 ନମ୍ବର ମାର୍କେଟ ଭିତରେ କ'ଣ କ'ଣ ସବୁ ମିଳୁଛି। ତ ଏଇଠି 1 ନମ୍ବର ମାର୍କେଟ ଦେଖ, ଚପଲ ଫପଲଠୁ ଆରମ୍ଭ କରି ପଙ୍ଖା ଫଙ୍ଖା ସବୁ ଅଛି, ଯାହା ଆସିବ ନେଇଯିବ। ଏଇଠି ମଉସା ମୋର ଅନେଇ ସାରିଲାଣି, କହୁଛି ତୁ କୁଆଡ଼େ ଯାଇଥିଲୁ ଏପର୍ଯ୍ୟନ୍ତ, ଚାଲ ଗାଡ଼ି ପାଖକୁ। ତ ମୁଁ କହିଲି ହଉ ମଉସା ଚାଲ ଯିବା। ତ ଏବେ ମଉସା ସହିତ ନେଇକି ଯିବି ଏଇକା ମୋ ଗାଡ଼ି ପାଖକୁ। ମଉସାକୁ ନେଇକି ଚାଲିଲି ଘରକୁ। ଟାଟା ବାଏ।